କାହିଁକି ତିଆରି ହୁଏ? ଗୋଟେ ଦଳ କାହିଁକି ତିଆରି ହୁଏ? ଗୋଟେ ଦଳ ଆଞ୍ଚଳିକ ଦଳ ହଉ ବା ଜାତୀୟ ଦଳ ହଉ, ବିଶେଷ କରି ଓଡ଼ିଶା ପରିପ୍ରେକ୍ଷୀରେ ଆଞ୍ଚଳିକ ଦଳର କଥା କହୁଛେ, ଦଳର କାମଟା କ'ଣ? ଗୋଟେ ରାଜ୍ୟର ତ ଓଭରଅଲ୍ ଡେଭଲପମେଣ୍ଟ କଥାଟା ନା। ଗୋଟେ କଥା ହେଉଛି ଫିଜିକାଲ ଡେଭଲପମେଣ୍ଟ ହେବ, ଆଉ ଗୋଟେ କଥା ହେଉଛି ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ, ଯେଉଁଟା ମୁଁ ବାରମ୍ବାର କହୁଛି, ଭୌତିକ ବିକାଶ ଆଉ ବୌଦ୍ଧିକ ବିକାଶ ହେଲେ ଗୋଟେ ରାଜ୍ୟ ଗୋଟେ ବିକାଶର ସୂଚକାଙ୍କରେ ସାରା ପୃଥିବୀରେ ସ୍ଥାନ ପାଇବ। ସେଇଥିପାଇଁ ଯାହା କରିବା କଥା କରାଯାଉ। ଯେହେତୁ ଆମର ଆଇସାଇଟ୍, IQ, ଫାରସାଇଟନେସ୍ ଏତେ ବଢ଼ିନାହିଁ, ତେଣୁ ଆମେ ବହୁତ ଛୋଟ ଛୋଟ ଘଟଣାକୁ ବଡ଼ ରୂପ ଦେଉଛେ। ତେଣୁ ଯିଏ ଯଦି କିଛି ଭେଟଘାଟ ହେଉଛନ୍ତି, କରୁଛନ୍ତି, ସେ କାହିଁକି କଲେ ଆପଣମାନଙ୍କୁ କ'ଣ ଜଣେଇଛନ୍ତି? ତେଣୁ ସିଏ ନେତା ନେତାଙ୍କ ଭିତରେ, ଲୋକ ଲୋକଙ୍କ ଭିତରେ ବସା ଉଠା ହେବେ। ଯେଉଁଦିନ କିଛି ଗୋଟେ ଘଟିବ, ତାପରେ ତାକୁ ପ୍ରମୁଖ ନ୍ୟୁଜ୍ କର, ମୋର ଆପତ୍ତି ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।